କି ଜୟ। ରାମାୟଣର ପ୍ରଥମ ରଚୟିତା ମହର୍ଷି ବାଲ୍ମୀକି। ଏହା ପୃଥିବୀର ଶ୍ରେଷ୍ଠ ମହାକାବ୍ୟ। ପରବର୍ତ୍ତୀ ସମୟରେ ପଞ୍ଚଦଶ ଶତାବ୍ଦୀରେ ବାଲ୍ମୀକି ବୋଧହୁଏ ପୁଣି ଜୀବନ ନେଲେ, ପୁଣି ଅବତରିତ ହେଲେ ଆଉ ରାମଚରିତ ମାନସ ଲେଖିଲେ। ଇଏ ହେଉଛି ବର୍ତ୍ତମାନ ଭାରତରେ ସର୍ବଜନାଦୃତ ରାମାୟଣ, ତୁଳସୀ ଦାସ ଗୋସ୍ୱାମୀ, ତୁଳସୀ ଦାସ ମହାରାଜ। ଏହା ଛଡ଼ା ବିଭିନ୍ନ ଭାଷାରେ ଅନ୍ୟ କବିମାନେ ପରବର୍ତ୍ତୀ ସମୟରେ ମଧ୍ୟ ରାମାୟଣ ରଚନା କରିଛନ୍ତି ନିଜ ନିଜ ଭାଷାରେ, ନିଜ ନିଜ ମାତୃଭାଷାରେ। ସେଇଭଳି ଓଡ଼ିଶାରେ ଆମର ଯେଉଁ ବିଶ୍ୱନାଥ ଖୁଣ୍ଟିଆ କହେ କହେ ବିଶି ଏ ଯେଉଁ ଭଣତି କରିଛନ୍ତି, ବିଶ୍ୱନାଥ ଖୁଣ୍ଟିଆ ତାଙ୍କ ରାମାୟଣରେ ଗୋଟେ ସିନ୍କୁ କବି ହିସାବରେ ସେ ଲେଖିଛନ୍ତି। ଯେତେବେଳେ ହନୁମାନ ରାମଦୂତ ହେଇକି ମା ସୀତାଙ୍କୁ ଦର୍ଶନ କରୁଛନ୍ତି, ସେଇ ସମୟରେ ବିଶି ଖୁଣ୍ଟିଆ ଲେଖୁଛନ୍ତି, ଶିଂସପା ବୃକ୍ଷର ଡାଳେ ହନୁ ମନେ ମନେ ଭାଳେ, କିପରି ଜାନକୀ ଜନକ ନନ୍ଦିନୀ ଦେଖିଲଇଁ ବେନି ଡୋଳେ, କି ଭାଗ୍ୟ ବଳେ ଯେ। ଶୁଖିଛି ଚନ୍ଦ୍ର ବଦନ ନିରତେ ନିରଲୋଚନ, ତଥାପି ସେତିକି ଉପମା ଦେବାକୁ ନାହିଁ ନା ତିନି ଭୁବନ ନାରୀ ରତନ ଯେ। କପି ତୁ କାହୁଁ ଅଇଲୁ, ଶ୍ରୀରାମ ନାମ ଧଇଲୁ, ମୋ ହୃଦବନ ଦହନ କାଳରେ ଚନ୍ଦନ ଲେପନ କଲୁ, ଯାହା ବୋଇଲୁ ଯେ। ତେଣୁ ଏଥିରେ ଆପଣ ଦେଖନ୍ତୁ, କବିତ୍ୱ ସୁସ୍ପଷ୍ଟ। ସେଇ କଥା, ସେଇ ରାମାୟଣ କଥା, ସେଇ ହନୁମାନ ମା ସତୀ ସାଧ୍ୱୀ ମା ଲକ୍ଷ୍ମୀ ସୀତାଙ୍କ କଥା, କିନ୍ତୁ କବିତୁଣ୍ଡରେ ସେ ଯେମିତି ପୁନର୍ଜୀବିତ ହୋଇ ଉଠିଛି। ସିୟାବର ରାମଚନ୍ଦ୍ର କି ଜୟ।